ଜଗତର ନାଥ ଜଗନ୍ନାଥଙ୍କର ଆଏଜ୍ ହଉଛେ ହେରା ପଞ୍ଚମୀ। ହେରା ପଞ୍ଚମୀ କେନ୍ତା ରହିଛି ରୀତିନୀତି ଆର୍ ଭକତମାନେ କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ମହାପ୍ରଭୁଙ୍କ ମା ଆଜି ଲକ୍ଷ୍ମୀ ଆସି ପହଞ୍ଚିବେ ଗୁଣ୍ଡିଚା ମନ୍ଦିରରେ। ଦେଖିବେ ମାଆଙ୍କୁ ଯେତେବେଳେ ନେଇକି ଆସିନାହାନ୍ତି, ଆନନ୍ଦରେ ମାନେ 2 ଦିନ ପାଇଁ କହିକି ସେ 5 ଦିନ ରହିସାରିଲେଣି। ରହିବା ପରେ ଦେଖିଲେ ଯେ ମା ଆସିକି ଦେଖିଲେ ବା ଭାଇ ଭଉଣୀ ତିନି ଜଣ ଯାକ ସେ ରତ୍ନସିଂହ ମାନେ ଗୁଣ୍ଡିଚା ରାଣୀଙ୍କ ପାଖରେ ବସିଛନ୍ତି, ଆନନ୍ଦ ଉଲ୍ଲାସ ରହିଛନ୍ତି। ସେ ଦେଖିଦେବେ, ଦେଖିଦେଲା ପରେ ରାଗିକି ବର୍ତ୍ତମାନ ନନ୍ଦିଘୋଷ ରଥକୁ ସେ ଭାଙ୍ଗି ଦେଇକି ଭଗ୍ନ କରିକି ଶ୍ରୀମନ୍ଦିରକୁ ବିଜେ କରିବେ। ତାପରେ ସେ ଆସିବେ, ତାଙ୍କର ପୂଜା ପର୍ବ କରିକି ଦେଖିବେ। ତା ପ୍ରଭୁଙ୍କର ଆଜ୍ଞାମାଳା ଆସିବ। ସେ ଆଜ୍ଞାମାଳା ଆସିଲା ପରେ ସେ କହିବେ, ନାଇଁ ମୁଁ ଆସିଯାଉଛି କହିକି ଗଲେ ବି ତ ମାନେ ତ ନା ମାନେ ନଟକୁଟିଆ ତ ସେଥିପାଇଁ ନଟକୁଟିଆ ଟିକେ ନଟକୁଟି ଲଗେଇକି ତାପରେ ଲକ୍ଷ୍ମୀ ସାଆନ୍ତାଣୀ ତ ଟିକେ ରାଜିକି ଗଲେ, ଯାଇକି ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇକି ତାପରେ ଲୁଚିକି ମାନେ କୌଣସି ଆବାଜ ନ କରିକି ଲୁଚିକି ଚାଲିଗଲେ ଶ୍ରୀମନ୍ଦିରକୁ। ଆଉ ହଁ, ଲୋକଙ୍କ ସମାଗମ ବହୁତ ସମାଗମ ହେବ, ବହୁତ ମାନେ ଲୋକ ଭିଡ଼ ହେବେ ଆଉ ଭକ୍ତମାନେ ଆସିକି ଦେଖିବେ, ଠାକୁରଙ୍କ ଲୀଳା ନୀଳା ସବୁ ଦେଖିବେ।
ମୋତେ ତ ବହୁତ ଖୁସି ଲାଗୁଛି।
କାଳିଆ ସାଆନ୍ତଙ୍କର କେତେ
ବହୁତ ବହୁତ ଲୀଳା, ବହୁତ ଲୀଳା। ତାଙ୍କୁ ଦେଖିଲେ ପେଟ ପୁରିଯାଏ, ଆଖିରୁ ଲୁହ ଗଡ଼େ, ଭଲ ଲାଗେ ତ। ତାଙ୍କର ବହୁତ ଅନୁଭୂତି ଲୀଳା ଅଛି।
ଆପଣ ଆଜି ଦେଖନ୍ତୁ, ସବୁ ଲୋକ ଯେତେବେଳେ ବି ଜଗନ୍ନାଥଙ୍କ ବିଷୟରେ କିଛି କୁହନ୍ତି, ଭାବବିହ୍ୱଳ ହେଇଯାଆନ୍ତି ଆଉ ସବୁବେଳେ ଭାବର ଠାକୁର ସିଏ। ଆପଣ ବିଶ୍ୱାସ କରିବେନି, ଏଠି ଯେବେ ବି ମୁଁ ଆସିଛି, ଯେବେ ବି ପ୍ରଭୁ କାହାକୁ ଡାକନ୍ତି ଦେଖା କରିବା ପାଇଁ, ତାଙ୍କ ବିନା ଡାକରାରେ, ମାନେ ଛୋଟରୁ ଛୋଟ ମନ୍ଦିରରେ ମଧ୍ୟ ବିନା ଡାକରାରେ ଆପଣ ଆସିପାରିବେନି।
ମୋତେ ବହୁତ ଭଲ ଲାଗୁଛି, ବହୁତ ଆତ୍ମାର ଶାନ୍ତି ମିଳୁଛି ପୁରା। ଠାକୁରଙ୍କ ସହିତ ଭାବ ଲାଗିଲେ ସେ ଆନନ୍ଦଟା ଯାହାର ଲାଗେ ସିଏ ହିଁ କହିପାରିବ। ବହୁତ ଆତ୍ମାର ଶାନ୍ତି ମିଳେ। ସଂସାର ଯେତିକି ସୁଖ ଜିନିଷ ଅଛି ତା ସିଏ ଗୋଟେ ସାଇଡ଼୍ ଆଉ ଠାକୁରଙ୍କ ଭାବ ଗୋଟେ ସାଇଡ଼୍। ତାଙ୍କ ସାଙ୍ଗରେ ଭାବ ଲାଗିଗଲେ ଆଖିରେ ଲୁହ ଥିବ କିନ୍ତୁ ଦାନ୍ତ ଖିକି ହେଇକି ଦାନ୍ତ ହସୁଥିବ ବସିକି।
ତାର ମୁଁ କ'ଣ ବଖାଣି କରିବି? ତା ନୀଳା, ତା ଇଏ, ମୁଁ ଯେତେବେଳେ ଡାକୁଛି ମୁଁ ତାକୁ ଦେଖୁଛି। ସେ ହେଉଛି ଜଗତର ନାଥ ଜଗନ୍ନାଥ। ତାକୁ ମୁଁ କ'ଣ କେଉଁ ଡାକରେ ଡାକିବି?
ବହୁତ ଭଲ ଲାଗୁଛି। ଜନ୍ମ ଜନ୍ମର ପାପ ଧୋଇ ହେଇଯାଉଛି ଯେମିତି ଲାଗୁଛି। ଖାଲି ଏତିକି ମାଗିଲି, ପ୍ରଭୁ ଜନ୍ମ ଜନ୍ମର ପାପ ପ୍ରାରବ୍ଧ ସବୁ ଚାଲିଯାଉ ଆଉ ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖ ପ୍ରଭୁ। ରୀତିନୀତି ଆଜି ତ କ'ଣ ଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ ଜାଣିଛି।
ଭକତମାନଙ୍କର ଏନୁ ଖଚାଖଚ ଭିଡ଼ ଜମିଥିବା ବେଲେ ଫି ବଛର ଇ ରଥଯାତ୍ରା ହେଇ ଆସୁଛେ ଆର୍ ଲୋକମାନେ କହିଛନ୍ ଯେ କାଳିଆ ସାଆନ୍ତକୁ ସେମାନେ ଦେଖିକିନା ବହୁତ ଭଲ ଲାଗ୍ସି। ଜୁହାର।